अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛ?
ସାଲେପୁର।
ସାଲେପୁରରୁ ଆସିଛ। କୋଉ କ୍ଲାସ୍ ପଢୁଛ?
କ୍ଲାସ୍ 4।
ତମକୁ କ'ଣ ଭଲ ଲାଗେ ପଢ଼ାପଢ଼ି କରିବା ପାଇଁ?
ସାଇନ୍ସ।
ସାଇନ୍ସ ଭଲ ଲାଗେ। ବଡ଼ ହେଲେ କ'ଣ ହବ?
ଡକ୍ଟର।
ଆଚ୍ଛା, ତମେ ବି ଡକ୍ଟର ହବ? Very good. କ'ଣ ହବ ଡକ୍ଟର ହେଲା ପରେ କ'ଣ କରିବ?
ପେସେଣ୍ଟଙ୍କର ମୁଁ
ସେବା। ତାହେଲେ ସାନଭି ଡକ୍ଟର ହବ ବଡ଼ ହେଲେ। ସାନଭିକୁ ପାଠ ପଢ଼ା ଛାଡ଼ିଦେଲେ ଆଉ କ'ଣ ଭଲ ଲାଗେ?
ଡ୍ୟାନ୍ସିଂ କରିବାକୁ, ଗେମ୍ ଖେଳିବାକୁ।
ଆଉ? ଓକେ, ଘରେ କିଏ କିଏ ଅଛନ୍ତି?
ବାବା, ମାମା, ଭଉଣୀ, ଦାଦା, ଖୁଡ଼ି, ଜେଜେମା।
ସାନଭି ସବୁବେଳେ ଏମିତି ସିରିୟସ୍ ଥାଏ ନା ସ୍ମାଇଲ୍ ବି କରେ?
ସ୍ମାଇଲ୍ କରେ।
ସ୍ମାଇଲ୍ କରେ। ଆଉ ଏତେ ସିରିୟସ୍ କ'ଣ ପାଇଁ ଆଜି? କେତେ ଭାଇ ଭଉଣୀ ତମେ?
ଫାଷ୍ଟ ମୁଁ ଅଛି ନା, ଆଉ 2 ଜଣ ମୋର ତଳେ ଅଛନ୍ତି ଭଉଣୀ।
ତମ ଭାଇ ଭଉଣୀ କେହି ନାହାନ୍ତି? କଜିନ୍ କେହି ନାହାନ୍ତି? ଅଛନ୍ତି। କେତେ ଭାଇ ଭଉଣୀ ତମର?
ଆମେ ସବୁ ଗୋଟେ ଘରେ ରହୁ, କିନ୍ତୁ କଜନ୍ ମାନେ ସେମାନେ ଅଲଗା ଅଲଗା ରୁହନ୍ତି।
ଆଚ୍ଛା, ଯେତେବେଳେ ଫେଷ୍ଟିଭାଲ୍ସ ହୁଏ ସମସ୍ତେ ଏକଜୁଟ ହୁଅନ୍ତି, ମଜାମସ୍ତି ହୁଏ? ଦିୱାଲି ଟାଇମରେ ସମସ୍ତେ ଆସିଥିଲେ?
ହଁ।
ସବୁ ମଜାମସ୍ତି କଲ?
ହଁ।
ବାଣ ଫୁଟେଇଲ? କେମିତି କ'ଣ ସେଲିବ୍ରେଟ୍ କଲ କହିଲ?
ବାପାଙ୍କ ସହିତ ଯାଇଥିଲି, ବାଣ ଆଣିଥିଲି, ଦିଆ ଜଳେଇଥିଲି, ଝୁରଝୁରି ଛାତ ଉପରେ ବି ଫୁଟେଇଥିଲି।
ଘରେ ଯେତେବେଳେ ତମର ଦୀପ ସଜାଡ଼ା ହୁଏ, ଦୀପରେ ଯେଉଁ ସଳିତା ଲାଗେ, ତା ଦେହରେ ତେଲ ପଡ଼େ, ଏସବୁ କରେ କିଏ?
ମାମା, ଜେଜେମା, ଖୁଡ଼ି।
ସମସ୍ତେ ମିଶିକି କରନ୍ତି। ସ୍କୁଲରେ ତମେ କ'ଣ କର? ପାଠ ପଢ଼ା ପଢ଼ି ତ ହୁଏ, ତା ବାଦେ କ୍ଲାସରେ ଯେତେବେଳେ ତମକୁ ପାଠ ପଢ଼ାନ୍ତି ତମେ ଶୁଣ? ଏବେ କଥା ହେବା ଆମେ ପ୍ରତ୍ୟାଶା ସହିତ। ହାଇ ପ୍ରତ୍ୟାଶା।
ହାଏ।
ତମେ ବଡ଼ ହେଲେ କ'ଣ ହବ?
ଡକ୍ଟର।
କ'ଣ ପାଇଁ?
ମାନେ ଯାହାର ଦେହ ଖରାପ ହେଇଯିବ ସେ କୁଆଡ଼େ ଯିବ?
ହଁ, ସେଇଟା ବି ଠିକ କଥା। ଯାହାର ଦେହ ଖରାପ ହେଇଯିବ ସେ କୁଆଡ଼େ ଯିବ? ସିଏ ଯିବ ପ୍ରତ୍ୟାଶା ପାଖକୁ।
ହଁ, ସେଥିପାଇଁକା ହିଁ ଡକ୍ଟର ହେବି।
ଆଚ୍ଛା, ଦୁନିଆରେ କ'ଣ ଆଉ କିଏ ଡକ୍ଟର ଅଛନ୍ତି? ଗୋଟିଏ ୱାନ୍ ଆଣ୍ଡ ଓନ୍ଲି ଡକ୍ଟର, ସିଏ ହେଉଛନ୍ତି ପ୍ରତ୍ୟାଶା। ଡକ୍ଟର ପ୍ରତ୍ୟାଶା, ମୋର କାଶ ହେଉଛି, କାଶଟା କେମିତି ଭଲ ହବ?
ଭେଜିଟେବଲ୍ ଖାଇବି।
ତମେ ଖାଉଛ ନା ନାଇଁ?
ନାଲି ଶାଗ ଫେଭରେଟ୍।
ସେଇଥିପାଇଁ ନାଲି ବ୍ୟାଣ୍ଡ ପିନ୍ଧୁଛ, ହେୟାର କ୍ଲିପ୍। ନାଲି ଶାଗ ଆଉ କ'ଣ?
ସଜନା ଶାଗ।
ମାନେ ମୋଟାମୋଟି ତାକୁ ଶାଗଟା ବହୁତ ଭଲ ଲାଗେ ନା?
ହୁଁ।
ଶାଗ ସହିତ ପରିବା ମଧ୍ୟ ଖାଇବାକୁ ପଡ଼ିବ। କେତେ ପରିବା ଅଛି, ଜହ୍ନି, ଛଚିନ୍ଦ୍ରା, ପୋଟଳ, କଲରା, ମାଟି ଆଳୁ, କେତେ କଥା ଅଛି। ତାହେଲେ ତମେ ଡକ୍ଟର ହେଇଯିବ ବଡ଼ ହେଲେ, ମୋର ସେବା କରିବ, ଅନ୍ୟମାନଙ୍କର ସେବା କରିବ। ବର୍ତ୍ତମାନ ତମେ କ'ଣ କରୁଛ? ସ୍କୁଲ ଯାଉଛ?
ହଁ।
ପାଠ ପଢୁଛ? ତମର ବେଷ୍ଟ ଫ୍ରେଣ୍ଡର ନାଁ କ'ଣ?
ଦେବାଂଶୀ ପ୍ରଧାନ।
ଦେବାଂଶୀ। ତା ସହିତ ଆଚ୍ଛା, ସେ ତମ ବେଷ୍ଟ ଫ୍ରେଣ୍ଡ କ'ଣ ପାଇଁ?
କି ମୁଁ ରଙ୍ଗ ପେନସିଲ୍ ଆଣିନଥିଲି, ସେ ରଙ୍ଗ ପେନସିଲ୍ ଦିଏ, ସେଥିପାଇଁକା ସେ ମୋ ବେଷ୍ଟ ଫ୍ରେଣ୍ଡ।
ଓ, ଆଉ ତମେ କ'ଣ ପାଇଁ ତାର ବେଷ୍ଟ ଫ୍ରେଣ୍ଡ?
ମୁଁ ବି ତାକୁ କଲର୍ ପେନସିଲ୍ ଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।